ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ବାଲେଶ୍ୱର ମୟୂରଭଞ୍ଜରେ ବୁଡ଼େଇ ଦେଲା ଜଳକା ନଦୀ। ଲଗାଣ ବର୍ଷାରେ ବନ୍ୟା ଆସି ବାଲେଶ୍ୱର ବସ୍ତା ବ୍ଲକର 20 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏମିତିକି ବସ୍ତା ଥାନା, ତହସିଲ ଅଫିସରେ ମଧ୍ୟ ପାଣି ପଶିଛି। ଏକତାଳିଆ ପାଖରେ ବିରାଟ ଘାଇ ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେପରି ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଉଛୁଳିଲା ଜଳକା, ବାଲେଶ୍ୱର ବସ୍ତାରେ ବନ୍ୟା। ଏକତଳିଆ ପାଖରେ ବିରାଟ ଘାଇ। ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ ବି ପଶିଲା ପାଣି। ଦେଖନ୍ତୁ ଏ ଦୃଶ୍ୟକୁ, ବସ୍ତା ଥାନା ଆଗରେ କେମିତି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଥାନା, ତହସିଲ ସବୁଠି ଆଣ୍ଠୁଏ ଉଚ୍ଚର ପାଣି। ଲଗାତାର ବର୍ଷାରେ ଜଳକା ନଦୀ ଉଛୁଳିବା ସହ ବସ୍ତା ବ୍ଲକର ଅନେକ ସ୍ଥାନରେ ପଶିଛି ପାଣି। ଗାନ୍ଧୀଛକ ବସ୍ତା, ବାଲିଆପାଳ, ମଥାନୀ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଏକତାଳିଆ ପାଖରେ ଭାଙ୍ଗିଛି ନଦୀବନ୍ଧ। ଫଳରେ ବସ୍ତା ବ୍ଲକର ଅଧିକାଂଶ ପଞ୍ଚାୟତରେ ପଶିଛି ବନ୍ୟା ଜଳ। ରାତି ଅଧିଆ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୀବନ ବିକଳରେ ବିପନ୍ନ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷପତ୍ର ସବୁ ଭାସି ଯାଇଛି। ବସ୍ତାର ପତ୍ରଝଡ଼ା, ସଦାନନ୍ଦପୁର, ବହରଦା, ମଥାନୀ, ଦରଡ଼ା, ବ୍ରାହ୍ମଣଦା ଆଦି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର ଇଶାଲପୁର, ଶ୍ରୀରାମପୁର ପଞ୍ଚାୟତ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି।
ପାଣି ପଡ଼ିଲା ରାତି 11:30ର। 11:30ର ପାଣି ପଡ଼ିବାକୁ ଆଉ ଆମେ ତ ଶୋଇଯାଇଥିଲେ ନିଦର, ପାଣି ପଶିଗଲା ଘରୁ। ହାଉଳମାଉଳ ହେଇକି କାନ୍ଦା କାଟ କରିବାକୁ ଲୋକ ଧାଇଁ ଆସିଲେ, ଛୁଆ ପୁଆ ଜିନିଷପତ୍ର ସବୁ ବାହାର କରିକି ନେଇଗଲେ। ଆଉ ପଡ଼ିଶା ଘର ଆମର ସମାନ ଯାଇକି ରହିଛୁ। ଆଉ ଚୁଲିରେ ଖଟ ଫଟ, ଘର ବାସନ କୁସନ ସବୁ ଭାସି ଯାଇଛି, ଉଦା ହେଇଯାଇଛି, ରାନ୍ଧି ବାଢ଼ିକି ଖାଇପାରୁନୁ।
ବଳକା ହୋଇଛି ଜଳକା। ଜଳକା ନଦୀର ବନ୍ୟା ଫଳରେ 20 ପଞ୍ଚାୟତ ଏବେ ପାଣି ଘେରରେ। ସେପଟେ 100 ମିଟର ବନ୍ଧ ଭାଙ୍ଗିବା ଯୋଗୁଁ ଯେଉଁ ଅଞ୍ଚଳରେ କେବେ ପାଣି ଆସେ ନାହିଁ, ସେ ଅଞ୍ଚଳରେ ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଛି।
ବସ୍ତାରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ବୋଟ୍ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ତହସିଲଦାର ଓ ବିଡିଓ ବିଭିନ୍ନ ସ୍ଥାନରେ ବୁଲି ସ୍ଥିତି ପରଖିଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବିପନ୍ନଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବନ୍ୟାଞ୍ଚଳ ବି ପରିଦର୍ଶନ କରିଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି।
ହଠାତ୍ କାଲି और ଆଜିରେ 24 ଆୱାର୍ସରେ ୱାଟର ଲେଭେଲ ବହୁତ ଅଧିକା ବଢ଼ିଛି। ସେଥିପାଇଁ हम ଅଧିକା ଫାୟାର ଟିମ୍, ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ କରିଛୁ। ଆଜ୍ ଅଫ୍ now ଜଲକା ନଦୀରେ ଅବୋଭ ଡେଞ୍ଜର ଲେଭେଲ ଅଛି ଆଣ୍ଡ ସେଥିପାଇଁ ଆମ ପୁରା ଆଡମିନିଷ୍ଟ୍ରେସନ ତରଫରୁ ଅଲ୍ ପ୍ରିପେୟାରନେସ୍ ଅଛି।
ବନ୍ୟା ପରିସ୍ଥିତି ଅତ୍ୟନ୍ତ ଉତ୍କଟ। ବିଭିନ୍ନ ଗାଁ ବୁଲିକି ଆସିଲି, ସବୁ ଗାଁମାନଙ୍କରେ ଲୋକଙ୍କ ଘରେ ପାଣି ପଶିଯାଇଛି, ଲୋକଙ୍କ ରୋଷେଇ ବାସ ସ୍ଥାନ ଗୁଡ଼ିକ ଡୁବି ଯାଇଛି, ଗୋରୁ ଗୁହାଳ ଖତମ ହେଇଯାଇଛି, ଘରର କାନ୍ଥ ପଡ଼ିଯାଇଛି, ମାଟି କାନ୍ଥ, ବାଡ଼ଛଟା କାନ୍ଥ ପଡ଼ିଯାଇଛି, ଘରେ ଆଣ୍ଠିଏ ଆଣ୍ଠିଏ କାଦ, ଲୋକମାନେ ବଡ଼ କଷ୍ଟରେ ଅଛନ୍ତି।
ପାଖାପାଖି 14ଟା ପଞ୍ଚାୟତରୁ ଅଧିକ ଏରିଆ ଏବେ ଏଫେକ୍ଟେଡ଼ ହେଇସାରିଲାଣି। ଲୋକମାନେ ନିଶ୍ଚିତ ଭାବରେ ଜଳମଗ୍ନ ଭିତରେ ରହିଛନ୍ତି। ଦୁଇ ତିନିଟା ଜିନିଷ ଉପରେ ଏବେ ଫୋକସ୍ ଦିଆହେଉଛି। ଲୋ ଲାଇଂ ଏରିଆରୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବା ଏବଂ ଲୋକଙ୍କୁ ସକାଳେ ଡ୍ରାଏ ଖାଦ୍ୟ ଦିଆହେଇଛି ଏବଂ ଏବେ ରନ୍ଧା ଖାଦ୍ୟ ଦେବାର ଆରେଞ୍ଜମେଣ୍ଟ ଚାଲିଛି।
ଏକତାଳିଆ ପାଖରେ ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ବି ପଶିଛି ପାଣି। ପାଣି ଘରରେ ଅଛନ୍ତି ହଜାର ହଜାର ବିପନ୍ନ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ 3ଟି ଅଗ୍ନିଶମ ଟିମ୍ କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ।
ଚାଷ ଜମିରେ ଆଜି ନଦୀ ପାଲଟି ଯାଇଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଯେହେତୁ ଇରିଗେସନ୍ ବନ୍ଧ ବିଭିନ୍ନ ସମୟରେ ବନ୍ୟା ଆସିବାର ଆଶଙ୍କା କରିକି ଏଠି ଯଦି ବିଭିନ୍ନ ଜାଗାରେ ବାଲି ବସ୍ତା ପକାଯାଏ, ହୁଏତ ଏହି ପ୍ରକାର ସ୍ଥିତି ସୃଷ୍ଟି ହେଇନଥାନ୍ତା।
ଆମେ ତିନିଟା ଟିମ୍ ମୁଭମେଣ୍ଟ କରିସାରିଲୁଣି ବର୍ତ୍ତମାନ। ରାସଗୋବିନ୍ଦ ଟିମ୍, ଚିତ୍ରଟା ଟିମ୍ ଆଉ କପ୍ତିପଦା ଟିମ୍, ତିନିଟା ଯାକ ଟିମ୍ ଆମର ପ୍ରପର ଇକ୍ୱିପମେଣ୍ଟ ସବୁ ଯାହା ଆବଶ୍ୟକ ଅନୁସାରେ ଯାହା ସେଇ ଏମାନେ ମୁଭମେଣ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ରେସ୍କ୍ୟୁ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେମାନେ 200ରୁ 250 ଲୋକଙ୍କୁ ସେମାନେ ଇଭାକୁଏସନ୍ କରିସାରିଲେଣି ବର୍ତ୍ତମାନ ସୁଦ୍ଧା ବି। ତାପରେ ବର୍ତ୍ତମାନ କାମ ଚାଲିଛି।
ଜଳକା ନଦୀରେ ଜଳପତନ ବଢ଼ି ବଢ଼ି ଚାଲିଛି। ସେହିପରି ସୁବର୍ଣ୍ଣରେଖା ବି ଫୁଲିଛି।
ତେବେ ଜଳକା ବନ୍ୟାରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଯିବାରୁ ଫସଲ ଉଜୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଜଳକାରେ କମୁଛି ଜଳସ୍ତର। ଆଜି ସକାଳେ ମଥାନରେ ଜଳକାର ଜଳସ୍ତର ରହିଛି 6.67 ମିଟର। ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ଜଳ କମିବା ଆରମ୍ଭ କରିଛି। ତଥାପି ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଘାଟରେ ବି ସୁବର୍ଣ୍ଣରେଖା ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟ ସେନାପତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ଯଦିଓ ଜଳସ୍ତର କମୁଥିବା ଖବର ସାମ୍ନାକୁ ଆସୁଥିଲା, ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ସକାଳ 6ଟା ସୁଦ୍ଧା ଜଳକାର ଜଳସ୍ତର ମଧ୍ୟ 6.69 ମିଟରକୁ ଖସି ଆସିଛି, ଯାହା କାଲି 7.31 ମିଟରରେ ରହିଥିଲା। ଏବଂ ସୁବର୍ଣ୍ଣରେଖା ଯଦି ଦେଖିବା, ଏଇ ସୁବର୍ଣ୍ଣରେଖା ବୃଦ୍ଧି ପାଉଥିଲା ଏବଂ କାଲି ଜଳସେଚନ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଯେ ଇଏ ବିପଦ ସଂକେତ ହୁଏତ ଛୁଇଁପାରେ। କିନ୍ତୁ ବର୍ତ୍ତମାନ ଯାହା ରାଜଘାଟ ପାଖରେ ଯାହା ତଥ୍ୟ ଅଛି ଆମର ଯେ ସେଠି ମଧ୍ୟ ଜଳସ୍ତର ଧୀରେ ଧୀରେ କମୁଛି ଏବଂ 9.70 ଯଦି ସଂକେତ ଉପରେ ରହିଛି, କିନ୍ତୁ ବିପଦ ତଳେ ରହିଛି ଏବଂ ଧୀରେ ଧୀରେ ହ୍ରାସ ପାଉଛି। ତେଣୁ କହିପାରିବା ଯେ ଦୁଇଟି ନଦୀର ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି ଏବଂ ଜଳକା ଯଦି ବା ବିପଦ ସଂକେତ ଉପରେ ରହିଛି, କିନ୍ତୁ ଜଳକା ନଦୀର ମଧ୍ୟ ଜଳସ୍ତର କ୍ରମାଗତ ହ୍ରାସ ପାଉଛି। ତେଣୁ ମୋଟାମୋଟି ଏଇଠି ଗୋଟେ ହଉଛି ଆଶ୍ୱସ୍ତିର ବିଷୟ। କିନ୍ତୁ ବର୍ତ୍ତମାନ ବି ଯଦି ଦେଖିବା ଯେ ଜଳକା ନଦୀର ଜଳସ୍ତର ବଢିବା ଦ୍ୱାରା ଯୋଉ କାଲି ବିଭିନ୍ନ ଅଞ୍ଚଳରେ ପାଣି ପଶିଥିଲା, ଯଦି ମୁଖ୍ୟ ରାସ୍ତା ଗୁଡିକରେ ଯଦି ଦେଖିବା ବର୍ତ୍ତମାନ ଯିବା ଆସିବା କରିହେଉଛି ଏବଂ ରାସ୍ତା ଗୁଡିକରେ ପାଣି ଧୀରେ ଧୀରେ କମିଲାଣି। କିନ୍ତୁ ଯୋଉ ତଳିଆ ଅଞ୍ଚଳ କିଛି ରହିଛି, ସେ ତଳିଆ ଅଞ୍ଚଳରେ ଏବେ ବି ପାଣି ପଶିକି ରହିଛି ଏବଂ କିଛି ଗାଁ ଦାଣ୍ଡରେ ମଧ୍ୟ ବର୍ତ୍ତମାନ ଲହଡି ମାରୁଛି ଜଳ ଏବଂ ସେ ପାଣି କମିବାକୁ ଆହୁରି ଦିନେ ଦୁଇ ଦିନ ସମୟ ଲାଗିବ ଯାହା ଆଶା କରା ରଖାଯାଇଛି। କିନ୍ତୁ ବଡ କଥା ହଉଛି ଯୋଉ ମୁଖ୍ୟ ରାସ୍ତା ଗୁଡିକ ଥିଲା, ଯୋଉ ଉପରେ କଟଅଫ ହେଇଯାଉଥିଲା, ପାଣି ଗୁଡିକ ରାସ୍ତା ଉପରେ ଚାଲିଥିଲା, ସେ ସବୁ ରାସ୍ତାରେ ଧୀରେ ଧୀରେ ପାଣି କମିଲାଣି ଏବଂ ଯିବା ଆସିବା କରିବା ସ୍ୱାଭାବିକ ହେଲାଣି।
ସତ୍ୟ, ବର୍ତ୍ତମାନ କେତେ ଏରିଆ ବା କେତେ ପଞ୍ଚାୟତ ପ୍ରଭାବିତ ହେଲା, କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲା, ସେ ନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି କି?
ଦେଖନ୍ତୁ, କାଲି ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ପ୍ରାୟ ସେ ଲୋକ ସମସ୍ତେ ବର୍ତ୍ତମାନ ନିଜ ନିଜ ଘରକୁ ଫେରିଛନ୍ତି। ଏବଂ ଦେଖିବା ଯଦି ପ୍ରଭାବିତ ପଞ୍ଚାୟତ କଥା କୁହାଯାଉଛି, ପାଖାପାଖି 50ଟି ଗାଁ ରହୁଛି ଯୋଉଗୁଡିକ ଅଧିକ ପ୍ରଭାବିତ ହେଇଛି। ସେଭଳି 7ରୁ 8ଟି ପଞ୍ଚାୟତ ରହୁଛି ଯୋଉଗୁଡିକ ଅତି ନିକଟବର୍ତ୍ତୀ ବା ନଈ କୂଳରେ ପୁରା ଗାଁ ପଞ୍ଚାୟତ ଗୁଡିକ ରହିଥିଲା, ସେଗୁଡିକ ପ୍ରଭାବିତ ହେଇଥିଲା, ଯୋଉଗୁଡିକ ଉପରେ ନିଶ୍ଚିତ କ୍ଷୟକ୍ଷତି, ଚାଷ ଜମି ଗୁଡିକ ଦେଖିବା ଯଦି କ୍ଷୟକ୍ଷତି ହେଇଛି, କିଛି ଲୋକଙ୍କ ମାଟି ଘର ଭାଙ୍ଗିଥିବାର ମଧ୍ୟ ଯାହା କମ୍ପ୍ଲେନ ଆସୁଛି। ତେଣୁ ଏସବୁ ଦୃଷ୍ଟିରୁ ପ୍ରଶାସନ ଆକଳନ କରିବ ବୋଲି ମଧ୍ୟ କହିଛି। କିନ୍ତୁ ଯେହେତୁ ପାଣି ବର୍ତ୍ତମାନ କମିନି, ତେଣୁ ପାଣି କମିଲେ ସେସବୁ ଆକଳନ କରାଯିବ ଏବଂ କେତେ କ୍ଷୟକ୍ଷତି ହେଇଛି, ତାଙ୍କୁ କଣ କ୍ଷତିପୂରଣ ଦିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ଲୋକମାନଙ୍କୁ ରାତିରେ ଗତକାଲିଠୁ ରେସ୍କ୍ୟୁ କରାଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା, ସେମାନେ ସବୁ ବର୍ତ୍ତମାନ ନିଜ ନିଜ ଘରକୁ ଫେରିଲେଣି, କାରଣ ଯିବା ଆସିବା କରିବା ସ୍ୱାଭାବିକ ହେଇପାରିଲାଣି ଏବଂ ସେମାନେ କଣ କ୍ଷତି ହେଇଛି ବା କଣ ଭାସି ଯାଇଛି ଏସବୁ ଜିନିଷ ଦେଖିବା ପାଇଁ ମଧ୍ୟ ଉତ୍ସାହ ଥିଲା। ତେଣୁ ତାଙ୍କୁ ପ୍ରଶାସନ ରାତିରେ କିଛି ଲୋକ ଫେରିଥିଲେ ଏବଂ ଆଜି ସକାଳେ ପ୍ରାୟ ସମସ୍ତ ଲୋକ ଫେରିଛନ୍ତି। ଯାହା ସୂଚନା ଅଛି, ପାଖାପାଖି 500 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଯୋଉ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ନିଜ ଅଞ୍ଚଳକୁ ଫେରିଲେଣି।
ନିଶ୍ଚିତ ପକ୍ଷେ ଯାହା ସୂଚନା ଆସୁଥିଲା ବା ଅପଡେଟ୍ ରଖୁଥିଲେ ମୋ ସହଯୋଗୀ ସତ୍ୟଜିତ, ସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ହେଉଛି, ଜଳସ୍ତର କମୁଛି ଏବଂ ଲୋକମାନେ ମଧ୍ୟ ନିଜ ନିଜ ଘରକୁ ଫେରୁଥିବା ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ସତ୍ୟଜିତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାର ଦେଓ, ବୁଢ଼ା ନଦୀ, ପଳପଳା, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲା। ଆଉ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଲେ ଲୋକେ। ବନ୍ୟାଞ୍ଚଳରେ ବିପଦରେ ଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଦିନ ରାତି କାମ କରୁଛନ୍ତି ଅଗ୍ନିଶମ ବିଭାଗ। ଜିଲ୍ଲାର 26ଟି ବ୍ଲକରେ ଅଗ୍ନିଶମ ବିଭାଗ କର୍ମଚାରୀ ସଜାଗ ଥିବାବେଳେ ଏବେ 3ଟି ଟିମ୍ ରାତି ଦିନ ଶିମୁଳିଆପଦା, ରାସଗୋବିନ୍ଦପୁର, ଚିତ୍ରଡା ଅଞ୍ଚଳରେ ବନ୍ୟା ପ୍ରଭାବିତ ଲୋକଙ୍କୁ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି।
ଦେଖୁଥିବେ, ଲଘୁଚାପ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା ଆସିଛି। କହିପାରିବା ନଦୀ ଉପନଦୀରେ ମଧ୍ୟ ବନ୍ୟା ଆସିଛି। ଚାଷବାସ ଉଜୁଡ଼ି ଯିବା ଫଳରେ ଲୋକମାନେ, ଚାଷୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ରେସ୍କ୍ୟୁ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ଜାରି ରହିଛି। ଯଦି ଦେଖିବା ଜିଲ୍ଲାର ଯେଉଁ ରହିଛି ବୁଢ଼ାବଳଙ୍ଗ, ଦେଓ, ପଳପଳା ଏବଂ ସୁବର୍ଣ୍ଣରେଖା ନଦୀ ଫୁଲି ଉଠିଛି।
ବର୍ତ୍ତମାନ ମଧ୍ୟ ଯାହା ଜଣାପଡ଼ିଛି, ବୁଢ଼ାବଳଙ୍ଗ ନଦୀରେ ଜଳସ୍ରୋତ ଧୀରେ ଧୀରେ ବୃଦ୍ଧି ପାଇଛି। ଅନ୍ୟପଟେ ସୁବର୍ଣ୍ଣରେଖା ଜଳସ୍ରୋତ ବୃଦ୍ଧି ପାଇବା ଫଳରେ ରାସନପୁର ଏବଂ ଶୁଳିଆପଦା ବିଭିନ୍ନ ଅଞ୍ଚଳରେ ଜଳସ୍ରୋତ ମାଡ଼ି ଯାଇଥିବା ଜଣାପଡ଼ିଛି। ଆସିଷ୍ଟାଣ୍ଟ ଫାୟାର ଅଫିସର ରହିଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଯେଉଁଭଳି ଭାବରେ ପ୍ରଥମ ଲଘୁଚାପ ବର୍ଷକୁ ଆପଣମାନେ ମୁକାବିଲା କରିଛନ୍ତି, ରେସ୍କ୍ୟୁ କରିଛନ୍ତି, ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ରେସ୍କ୍ୟୁ କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି, କେତେଟା ଟିମ୍ ଜିଲ୍ଲାରେ କାମ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ପ୍ରତ୍ୟେକ ବ୍ଲକରେ ଆମର ପ୍ରତ୍ୟେକ ଷ୍ଟେସନ ଅଛନ୍ତି, ଗୋଟେ ଗୋଟେ ଷ୍ଟେସନ ଅଛି। ତା ସହିତ ଆମେ ମୋତେ ଆଡ଼ିସନାଲ୍ ତିନିଟା ଟିମ୍ ଆମେ ତିଆରି କରି ରଖିଛୁ, ରେଡ଼ି କରି ରଖିଛୁ ଏବଂ ସେ ତିନିଟା ଯାକ ଟିମ୍ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମରେ ଅଛନ୍ତି, ରେଡ଼ିନେସ୍ ଅଛନ୍ତି। ଯେହେତୁ ଗତକାଲି ଆମର ଫ୍ଲାସ୍ ଫ୍ଲଡ଼୍ ହେଇଥିଲା, ଆପଣଙ୍କ ଫ୍ଲାସ୍ ଫ୍ଲଡ଼୍ ଦ୍ୱାରା ଶୁଳିଆପଦାରେ ପ୍ରବଳ ବନ୍ୟା ହେଇଥିଲା। ତା ଦ୍ୱାରା ଶୁଳିଆପଦା, ଆପଣଙ୍କ ଚିତ୍ରଡ଼ା ବ୍ଲକ, ରାସଗୋବିନ୍ଦ ବ୍ଲକରେ ପ୍ରବଳ ବନ୍ୟା ସ୍ରୋତ ହେଇଥିଲା ଏବଂ ତା ଦ୍ୱାରା ଲୋକମାନେ ବହୁତ କିଛି ବହୁତ ଜାଗାରେ ଏଭାକୁଏଟେଡ଼ ହେଇକି ରହିଥିଲେ। ଏବଂ ଗତକାଲି ଆମର ଶୁଳିଆପଦାର ଆମର କାମ କମ୍ପ୍ଲିଟ୍ ହେଇଥିଲା ଏବଂ ରାତିରେ ଆମେ ଚିତ୍ରଡ଼ାରେ ଖବର ପାଇ ଆମେ ଚିତ୍ରଡ଼ାରେ ଯାଇଥିଲୁ। ଆମେ ସେ ଚାରିଟା ଜାଗାରେ ଆମେ ରେସ୍କ୍ୟୁ କରିଥିଲୁ। ଏବେ ରାସଗୋବିନ୍ଦ କାମ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି ରାସଗୋବିନ୍ଦ ସ୍ଥଳ ତର୍କ ସଡ଼କ ଯେଉଁଟା ବସ୍ତା ବ୍ଲକ ପାଖାପାଖି ନିୟରେଷ୍ଟ ଅଛି, ସେଠି ମଧ୍ୟ କାମ ଚାଲିଛି ବର୍ତ୍ତମାନ ସୁଦ୍ଧା ବି।
ସାର୍, ପ୍ରଥମ ଲଘୁଚାପ ବର୍ଷା ଯେତେବେଳେ ହେଲା, ବିଭିନ୍ନ ନଦୀରେ ବନ୍ୟା ଆସିଲା, କହିପାରିବା ବୁଢ଼ାବଳଙ୍ଗ ନଦୀ କୂଳରେ ଆପଣ ରେସ୍କ୍ୟୁ କଲେ ବସ୍ତି ବାସିନ୍ଦା ଲୋକମାନଙ୍କୁ। ତ ଦେଖିବା, ଯେଉଁ ଦ୍ୱିତୀୟ ଥର ପାଇଁ ଲଘୁଚାପ ଯେଉଁ ଭାବରେ ପାଣିପାଗ ବିଭାଗ କହିଛି, ବର୍ତ୍ତମାନ ବର୍ଷା ବି ହେଉଛି, ଆମେମାନେ ବର୍ଷାରେ ବର୍ତ୍ତମାନ ଠିଆ ହେଇଛେ, ଯେଉଁଭଳି ଭାବରେ ଆପଣମାନେ ପୂର୍ବ ଆଉ ବର୍ତ୍ତମାନ କେତେ କଷ୍ଟ ହେଉଛି କହିପାରିବା?
ନାଇଁ, କିଛି ବର୍ତ୍ତମାନ କଷ୍ଟ ବା କିଛି ନାହିଁ। ବର୍ତ୍ତମାନ ଆମେ ଯେହେତୁ ଏକୋଣ୍ଟେଡ଼ ହେଇଯାଉଛୁ, ଆମେ ବର୍ତ୍ତମାନ ସବୁ ଯେହେତୁ ଆମେ ପ୍ରଥମ ଆମେ ଏକୋଣ୍ଟେଡ଼ ହେଇଗଲୁ, ତା ସହିତ ଆମେ ବର୍ତ୍ତମାନ ତା ସହିତ ଆଡ଼ଜଷ୍ଟ କରି ଆମେ କରିପାରୁଛୁ। ଆମେ ବର୍ତ୍ତମାନ ଯେକୌଣସି ଆସିଲା ମଧ୍ୟ ଆମେ ବର୍ତ୍ତମାନ ଆମ ସହିତ ଏତିକି କନଫିଡେନ୍ସଲି ଆମେ ତାକୁ ଆକ୍ସେପ୍ଟ କରିପାରିବୁ।
ବର୍ତ୍ତମାନ ଏଇ ଯେଉଁ ସମୟ ଭିତରେ ପାଖାପାଖି କହିପାରିବା 6-7 ଦିନ ଧରିକି ଆପଣମାନେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କେତେ ଲୋକମାନଙ୍କୁ ରେସ୍କ୍ୟୁ କରାହେଲାଣି, ମାନେ ଆପଣ କେତେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମିତି ଆନୁମାନିକ ହିସାବରେ କହିହେବ?
ବର୍ତ୍ତମାନ ସୁଦ୍ଧା ଆମର ଟିମ୍ ୱାଇଜ୍ ଆମେ କାମ କରୁଛୁ। ଟିମ୍ ସେମିତି କର୍ମଚାରୀ ତ ଆମେ କହିପାରିବୁ ନାହିଁ। ଆମ ଟିମ୍ ଆମେ ବର୍ତ୍ତମାନ ସୁଦ୍ଧା ଆମେ ବଡ଼ ଟିମ୍, ଅନ୍ୟାନ୍ୟ ଟିମ୍ ସବୁ, ରେସ୍କ୍ୟୁ ଟିମ୍ ଆମେ ସବୁ ଡିଭାଇଡ଼ କରିଦେଇଛୁ। ସେ ଟିମ୍ ଅନୁସାରେ ଆମେ କାମ କରିଚାଲିଛୁ। ବର୍ତ୍ତମାନ ସୁଦ୍ଧା ଆମର ଆଭାରେଜ୍ 5ଟା ଟିମ୍ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ କାମରେ ଲାଗିଛନ୍ତି, ବର୍ତ୍ତମାନ ଏଙ୍ଗେଜ୍ ଲାଗିଛନ୍ତି, ବର୍ତ୍ତମାନ ସୁଦ୍ଧା ବି କାମରେ ଲାଗିଛନ୍ତି। ଚିତ୍ରଡ଼ାରେ ଆଉ ରାସଗୋବିନ୍ଦପୁର ପ୍ଲସ୍ ଆମର କପ୍ତିପଦା ଟିମ୍ ବର୍ତ୍ତମାନ ଅନ୍ the we କାମ କରୁଛନ୍ତି ବି, ଚଲେଇଛନ୍ତି କାମ ସବୁ।
ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 24 ତାରିଖ ବେଳକୁ ବଙ୍ଗୋପସାଗର ସୃଷ୍ଟି ହେବ ଆଉ ଏକ ଲଘୁଚାପ ବଳୟ, ଯାହା ପ୍ରଭାବରେ 25ରୁ ବର୍ଷାର ପରିମାଣ ରାଜ୍ୟରେ ବଢ଼ିବ। 26 ତାରିଖ ବେଳକୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମିଆଁମାର ଉପକୂଳରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପ୍ରଭାବରେ 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ଅନୁମାନ କରାଯାଇଛି। ସେହିପରି 26ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦିନ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଭଳି ଗତକାଲିର ଲଘୁଚାପ ବର୍ତ୍ତମାନ ଝାଡ଼ଖଣ୍ଡ ଉପକୂଳରେ ରହିଛି, ଯାହାର ପ୍ରଭାବ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଏହାପରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ସାମ୍ନାକୁ ଆସିଛି।
ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ 6ଟି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଗୁଡ଼ିକ ହେଉଛି ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା। ତାପରେ ଆମର ଡେ 2 ଏବଂ ଡେ 3, ଅର୍ଥାତ୍ ଆସନ୍ତାକାଲି 23 ଏବଂ 24 ତାରିଖରେ ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। 25 ତାରିଖରେ ଓଡ଼ିଶାରେ ମଧ୍ୟ ପୁଣି ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି ଏବଂ 4 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିଭଳି 26 ତାରିଖ ବେଳକୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି।
ପୁଣି ହାଇକୋର୍ଟ ଗଲା ଦୁର୍ଗାପୂଜା ମାମଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧିକୁ ନେଇ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୂର୍ତ୍ତି କାରିଗର, ଡେକୋରେସନ ଏଜେନ୍ସି ଓ ତାରକସି କାରିଗର ଭଳି 35ଟି ସଂଘ ପକ୍ଷରୁ ମାମଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ କଲେ ଆର୍ଥିକ ସହାୟତା ପ୍ରଦାନ ପାଇଁ ପ୍ରାର୍ଥନା କରାଯାଇଛି। ମଣ୍ଡପ ଏବଂ ଏହାର ଆଖପାଖରେ 144 ଧାରା ଲାଗୁ କରି ପୂଜା କରାଯାଉଛି ବୋଲି କୁହାଯାଉଛି। ଜନସ୍ୱାର୍ଥ ମାମଲାରେ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଚଳିତ ବର୍ଷ ମଧ୍ୟ ଅଗଷ୍ଟ 9ରେ ସରକାର ବିଜ୍ଞପ୍ତି ପ୍ରକାଶ କରି ପୂଜାରେ କଟକଣା ଜାରି କରିଛନ୍ତି। ମୂର୍ତ୍ତିର ଉଚ୍ଚତା 4 ଫୁଟ ସୀମିତ ରଖିବା ସହିତ ଅନ୍ୟାନ୍ୟ କଟକଣା ଜାରି କରାଯାଇଛି। ଏଭଳି ସ୍ଥିତିରେ ଏହି ସିଜନାଲ ଲେବରଙ୍କ ରୋଜଗାର ଏକ ବନ୍ଦ ହୋଇଛି ବୋଲି ମଧ୍ୟ ଖବର ସାମ୍ନାକୁ ଆସୁଛି।
ପରମ୍ପରା ଅନୁସାରେ ମୂର୍ତ୍ତି ନିର୍ମାଣ କରି ମଣ୍ଡପରେ କୋଭିଡ କଟକଣା ଭିତରେ ପୂଜା ଆୟୋଜନ ପାଇଁ ସରକାର ଅନୁମତି ଦିଅନ୍ତୁ। ପୁରୀ ରଥଯାତ୍ରା ଭଳି ଦୁର୍ଗାପୂଜା ମଣ୍ଡପରୁ ଗଣମାଧ୍ୟମରେ ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦିଲୀପ କୁମାର ରାୟ ମାମଲା ପରିଚାଳନା କରୁଛନ୍ତି। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ପ୍ରମୁଖ ବିଦେଶ ଯାତ୍ରା। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କରିବେ ଆଲୋଚନା। କ୍ୱାଡ ସମ୍ମିଳନୀ ଅବସରରେ ଏହି ବହୁ ପ୍ରତୀକ୍ଷିତ ଭେଟଘାଟ। ଦ୍ୱିପାକ୍ଷିକ ଆଲୋଚନାରେ ସୁରକ୍ଷା, ପ୍ରତିରକ୍ଷା ଏବଂ ବାଣିଜ୍ୟ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଫଗାନିସ୍ତାନରେ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ମୋଦି ଏବଂ ବିଡେନ। ଏହା ସହ ବିଶ୍ୱରୁ ଆତଙ୍କବାଦୀ ନେଟୱାର୍କର କିପରି ପରିସମାପ୍ତି ଘଟିବ ସେ ସମ୍ପର୍କରେ ବି ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଭେଟିବେ। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କର ଉନ୍ନତି ପାଇଁ ସେଠାକାର ଅଗ୍ରଣୀ କମ୍ପାନୀଗୁଡ଼ିକ ସିଇଓମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। କୋଭିଡ-19 ସମ୍ମିଳନୀରେ ବି ଯୋଗଦେବେ ମୋଦି। ସେପ୍ଟେମ୍ବର 24ରେ ପ୍ରଧାନମନ୍ତ୍ରୀ କ୍ୱାଡ ବୈଠକରେ ଯୋଗଦେବେ। ଏଥିରେ ଭାରତ ସମେତ ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ସଦସ୍ୟ ଅଛନ୍ତି। 5 ଦିନ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ପ୍ରମୁଖ ବିଦେଶ ଯାତ୍ରା। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। କ୍ୱାଡ ସମ୍ମିଳନୀ ଅବସରରେ ଏହି ବହୁ ପ୍ରତୀକ୍ଷିତ ଭେଟଘାଟ ହେବ। ଦ୍ୱିପାକ୍ଷିକ ଆଲୋଚନାରେ ସୁରକ୍ଷା, ପ୍ରତିରକ୍ଷା, ବାଣିଜ୍ୟ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଫଗାନିସ୍ତାନରେ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ମୋଦି ଏବଂ ବିଡେନ। ଏହା ସହ ବିଶ୍ୱରୁ ଆତଙ୍କବାଦୀ ନେଟୱାର୍କର କିପରି ପରିସମାପ୍ତି ଘଟିବ ସେ ସମ୍ପର୍କରେ ବି ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଭେଟିବେ। ଶେଷରେ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡକୁ ସ୍ୱୀକୃତି ଦେଇଛନ୍ତି ବ୍ରିଟେନ ସରକାର। ମାତ୍ର ଭାରତ ସରକାରଙ୍କ କୋୱିନ୍ କୋଭିଡ ସାର୍ଟିଫିକେଟକୁ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି। ଫଳରେ କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇ ସାରିଥିବା ଭାରତୀୟମାନେ ବର୍ତ୍ତମାନ ବ୍ରିଟେନ ଯାତ୍ରା କଲେ ମଧ୍ୟ ସେଠାରେ 10 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବ୍ରିଟେନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଦୁଇ ଦେଶର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟରେ ଆଲୋଚନା ଜାରି ରହିଛି। ପୂର୍ବରୁ କୋଭିସିଲ୍ଡ ଟିକାକୁ ବ୍ରିଟେନ ସରକାର ଅନୁମୋଦନ ନ ଦେବା ପ୍ରସଙ୍ଗକୁ ଭାରତ ପକ୍ଷରୁ ଆପତ୍ତି ଉଠାଯାଇଥିଲା। ବ୍ରିଟେନ ଏପରି ନିଷ୍ପତ୍ତିକୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଭେଦଭାବପୂର୍ଣ୍ଣ ବୋଲି କୁହାଯାଇଥିଲା। ସେପଟେ ବ୍ରିଟେନର ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ନିୟମ ଠିକ୍ ନୁହେଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଯେଉଁ ଭାରତୀୟଙ୍କର ଟିକାକରଣ ସମ୍ପୂର୍ଣ୍ଣ ହୋଇଛି, ସେମାନେ ବ୍ରିଟେନ ଯାତ୍ରା କରୁଥିବା ବେଳେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ ଲାଗୁ କରିବା ଜୟଶଙ୍କର ବ୍ରିଟେନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦେଶର ତଥ୍ୟ ଦେଲେ ବିବାହ। ଗୁପ୍ତଚରକୁ ବିବାହ ଅଫର ଦେଇ ତଥ୍ୟ ନେଉଥିଲା ରହସ୍ୟମୟୀ ମହିଳା। ଅଭିଯୁକ୍ତକୁ ଭ୍ରମିତ କରି ଚାନ୍ଦିପୁର ଡିଆରଡିଓର ଗୁପ୍ତ ତଥ୍ୟ ହାସଲ କରୁଥିଲା ମହିଳା। ହେଲେ କ୍ରାଇମବ୍ରାଞ୍ଚ ବିଶେଷଜ୍ଞ କହିଛନ୍ତି ଯେ ମହିଳା ୟୁକେର ମୋବାଇଲ ନମ୍ବର ବ୍ୟବହାର କରୁଥିବାରୁ ଡାଟା ରିଟ୍ରିଭ୍ କରିହେବନି, ଆଉ ବିଦେଶରୁ ଆସିଥିବା ଟଙ୍କାକୁ ନେଇ ଦଣ୍ଡବିଧାନ କରାଯାଇପାରିବନି।
ପ୍ରଥମେ ମିଠା ମିଠା କଥା ଆଉ ପରେ ବିବାହ ପ୍ରସ୍ତାବ। ଗିରଫ ଅଭିଯୁକ୍ତଙ୍କୁ ସୁନ୍ଦରୀ ମୋହ ଏମିତି ଗ୍ରାସିଲା ଯେ ସେମାନେ ମହିଳାଙ୍କୁ ଦେଇଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ହନି ଟ୍ରାପ୍ କରିଥିବା ମହିଳା 5 ଅଭିଯୁକ୍ତଙ୍କୁ ମାୟାଜାଲରେ ଛନ୍ଦିଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତମାନେ ଗତବର୍ଷ ଫେବୃଆରୀରୁ ରହସ୍ୟମୟୀ ମହିଳାଙ୍କ ଲିଙ୍କରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା ମହିଳା। କାହାକୁ ସେ ୟୁକେର ବାସିନ୍ଦା ଏବଂ ମିଜାଇଲ ସମ୍ପର୍କରେ ଆଗ୍ରହ ଥିବା କହିଥିଲା ତ ଆଉ କାହାକୁ ରାଜସ୍ଥାନ ବାସିନ୍ଦା, କାହାକୁ ଚଣ୍ଡିଗଡ଼ ଡିଫେନ୍ସରେ କ୍ଲର୍କ ଓ ଆଉ କାହା ପାଇଁ ସେ ଥିଲା ପ୍ରେସ୍ ଟ୍ରଷ୍ଟ ବ୍ୟୁରୋର କର୍ମଚାରୀ। ମହିଳା ଜଣଙ୍କ ହ୍ୱାଟ୍ସଆପ୍ ଚାଟିଂ ପାଇଁ ୟୁକେର ଏକ ନମ୍ବର ବ୍ୟବହାର କରୁଥିବାରୁ ସେହି ନମ୍ବର ବାବଦ ତଥ୍ୟ ପାଇଁ ଜାତୀୟ ଏଜେନ୍ସିମାନଙ୍କ ଜରିଆରେ ଇଂଲଣ୍ଡ ସରକାରଙ୍କ ସହ ଯୋଗାଯୋଗ ସ୍ଥାପନ କରିଛି କ୍ରାଇମବ୍ରାଞ୍ଚ। ତେବେ ବିଭିନ୍ନ ୱେବସାଇଟ୍ କିଛି ଅର୍ଥ ବଦଳରେ ଗ୍ରାହକଙ୍କୁ ୟୁକେ ନମ୍ବର ପ୍ରଦାନ କରୁଥିବାରୁ ସେହି ନମ୍ବର ବାବଦରେ ଜାଣିଲେ ମଧ୍ୟ ବିଶେଷ କିଛି ଫାଇଦା ହେବ ନାହିଁ ବୋଲି କୁହାଯାଉଛି। ବିଶ୍ୱର ଯେକୌଣସି ସ୍ଥାନରେ ରହି ୟୁକେ ନମ୍ବରରୁ ହ୍ୱାଟ୍ସଆପ୍ ଚଳାଇ ହେବ ଏବଂ ତଥ୍ୟ ଆଦାନ ପ୍ରଦାନ ପରେ ମୋବାଇଲ ଫୋନ୍ରୁ ସେହି ତଥ୍ୟଗୁଡ଼ିକୁ ସତର୍କତାର ସହ ଡିଲିଟ୍ କରିଦେଲେ ତାହା ରିଟ୍ରିଭ୍ କରିବା ସମ୍ଭବପର ହେବ ନାହିଁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ସେନ୍ସିଟିଭ ଡକୁମେଣ୍ଟ ସବୁ ସେମାନେ ହ୍ୱାଟ୍ସଆପ୍ ଥ୍ରୁ ହିଁ ଦିଅନ୍ତି, କାହିଁକି ନା ଯଦି ଆପଣ ମେଲରେ ସେମାନେ ପଠେଇବେ କିମ୍ବା ଫେସବୁକରେ ବି ପଠେଇବେ, ଧରା ପଡ଼ିଯାଏ। କିନ୍ତୁ ଯଦି ହ୍ୱାଟ୍ସଆପ୍ରେ ପଠେଇବେ, ସେ ଯେହେତୁ ଏନକ୍ରିପ୍ଟେଡ୍ ଥାଏ ହ୍ୱାଟ୍ସଆପ୍, ସେଥିପାଇଁ ଜଣା ପଡ଼େନି। ଆଉ ହ୍ୱାଟ୍ସଆପ୍ରେ ବି ସେମାନେ ବହୁତ ଯୋଉ କଥାବାର୍ତ୍ତା ବି ହୁଅନ୍ତି, ହ୍ୱାଟ୍ସଆପ୍ରେ ହୁଅନ୍ତି।
ସେପଟେ କ୍ରାଇମବ୍ରାଞ୍ଚ ହେଫାଜତରେ ଥିବା 5 ଅଭିଯୁକ୍ତଙ୍କୁ ବୁଧବାର ଦିନ ମଧ୍ୟ ମାରାଥନ ଜେରା କରାଯାଇଛି। ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଦୁବାଇରୁ 38,000 ଟଙ୍କା ଆସିଥିବା ଜଣାପଡ଼ିଛି। କିନ୍ତୁ ବିଦେଶରୁ ମିଳିଥିବା ଏହି ଅର୍ଥକୁ ଆଧାର କରି ସେମାନଙ୍କୁ ଦଣ୍ଡବିଧାନ କରାଯାଇ ପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏପରିକି ଏହି ମାମଲାର ତଦନ୍ତ ପରିସର ବହୁ ବ୍ୟାପକ ଏବଂ ଏହାର ଚେର ଖୋଜିବା ପାଇଁ ଏକାକୀ କ୍ରାଇମବ୍ରାଞ୍ଚ ପକ୍ଷରେ ସମ୍ଭବପର ନଥିବାରୁ ଏଥିରେ ଅନ୍ୟ ଜାତୀୟ ଏଜେନ୍ସିମାନଙ୍କୁ ସାମିଲ କରାଯିବାର ଆବଶ୍ୟକତା ରହିଥିବା ମତ ଦେଇଛନ୍ତି ଆଇନଜୀବୀ।
ଟୋଟାଲ ଇନଭେଷ୍ଟିଗେସନ କରିକି ପୋଲିସ ତାର ତଦନ୍ତ କରିବ କି କ'ଣ କ'ଣ ଇନଫର୍ମେସନ୍ ମାନେ କମ୍ୟୁନିକେଟ୍ କଲେ ଏବଂ କାହା କାହାକୁ କଲେ, କେତେ ପଇସାରେ କଲେ। ଖାଲି ଯଦି ପଇସା ଆଙ୍କ ପାଖରେ ଆସିଲା ଦୁବାଇରୁ କି କୌଣସି ଦେଶରୁ, ତା ଭିତରେ ଦଣ୍ଡବିଧାନ ହେଇପାରିବ ନାହିଁ। ଏମାନେ କ'ଣ ତଥ୍ୟ ଏଇଠୁ ଅଲଗା ଦେଶକୁ କି ଅଲଗା ଲୋକକୁ ଦେଲେ ଏବଂ ସେ ଏଭିଡେନ୍ସ କଲେକ୍ସନ୍ କଲେ, ଆକୁ କଠୋର ଦଣ୍ଡବିଧାନ ହେବ।
ମାତ୍ର 4 ଦିନର ଜେରାରୁ ଏତେ ସବୁ ତଥ୍ୟ ମିଳିଥିବା ବେଳେ ଆଗକୁ ଅଭିଯୁକ୍ତଙ୍କ ପାଖରୁ ଅଧିକ ତଥ୍ୟ ମିଳିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଦୀପକ ସାମଲ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 2023ରେ ଅନୁଗୁଳ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇବାର 30 ବର୍ଷରେ ପଦାର୍ପଣ କରିବ। ତେଣୁ 30 ବର୍ଷ ଅବସରରେ ଅନୁଗୁଳ ଜିଲ୍ଲାକୁ ସାରା ରାଜ୍ୟର ଶ୍ରେଷ୍ଠ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ଅନୁଗୁଳ ଜିଲ୍ଲାପାଳ ଭିଜନ 23 ପ୍ରସ୍ତୁତ କରିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ 14ଟି ପ୍ରକଳ୍ପ ହାତକୁ ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ଅନୁଗୁଳଠାରେ ବିଶ୍ୱସ୍ତରୀୟ ଲାଇବ୍ରେରୀ ଏବଂ ଅଡିଟୋରିୟମ, ହେଲ୍ଥ କରିଡର, ବୃହତ୍ ଥଇଥାନ କେନ୍ଦ୍ର, ମେଡିକାଲ ଇଞ୍ଜିନିୟର ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ସେଣ୍ଟର, ତାଳଚେରଠାରେ ଅତ୍ୟାଧୁନିକ coal museum, plastic treatment plant, ରାଣୀପ୍ରାକର ଆଧୁନିକରଣ, ବିଭିନ୍ନ ହାଇସ୍କୁଲ ଗୁଡ଼ିକରେ ଆଧୁନିକରଣ ଏବଂ କୃଷକମାନଙ୍କ ପାଇଁ ବିଭିନ୍ନ ଲାଭଦାୟକ ଯୋଜନା ଆଦି ହାତକୁ ନିଆଯାଇଛି। ଜିଲ୍ଲାରେ ମିଲେଟ୍ ମିଶନ ଦ୍ରୁତ ଗତିରେ ଚାଲିଛି। ଏହାଛଡ଼ା ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଫଳତା ସହ କାର୍ଯ୍ୟକାରୀ କରୁଛନ୍ତି। ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ କୌଣସି ଆର୍ଥିକ କଟକଣା ନାହିଁ। ଯେତେ ଅର୍ଥ ଆବଶ୍ୟକ ଯୋଗାଇ ଦିଆଯିବ। ଆସନ୍ତା 2023 ସୁଦ୍ଧା ସବୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବ। ସେତେବେଳେ ଅନୁଗୁଳ ନିଶ୍ଚିତ ଭାବେ ସାରା ରାଜ୍ୟରେ ଏକ ସୁସ୍ଥ, ସୁନ୍ଦର, ଉନ୍ନତ ଜିଲ୍ଲା ଭାବେ ପରିଚୟ ପାଇପାରିବ। ଏନେଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହିତ ଆଲୋଚନା କରିଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି।
ଆସନ୍ତା 2023ରେ ଅନୁଗୁଳ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇବାର 30 ବର୍ଷରେ ପଦାର୍ପଣ କରିବ। ଏହି ଜିଲ୍ଲା ଖଣି ଖାଦାନ ଏବଂ ଶିଳ୍ପବହୁଳ ଜିଲ୍ଲା, ପ୍ରାକୃତିକ ପ୍ରାଚୁର୍ଯ୍ୟରେ ଭରପୁର। ତେଣୁ ଏହି ଜିଲ୍ଲା ପାଇଁ ନୂତନ ଭାବେ ଯୋଗଦାନ କରିଥିବା ଯୁବ IAS Siddhanta Shankar Swain vision 23 ପ୍ରସ୍ତୁତ କରିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଭିଜନ 23ରେ କ'ଣ ସବୁ ପ୍ରକଳ୍ପ ରହିଛି, କେତେ ଟଙ୍କା ବ୍ୟୟରେ ଲୋକଙ୍କ ପାଇଁ କ'ଣ ସବୁ କରିବାକୁ ଚାହୁଁଛନ୍ତି?
ଆମର ଯେଉଁ ସରକାରୀ କର୍ମଚାରୀ କୁହନ୍ତୁ, ଆମର ସିଭିଲ୍ ସୋସାଇଟି କୁହନ୍ତୁ ଏବଂ ଆମର ଯିଏ ବି ଆମର ଗଣମାନ୍ୟ ବ୍ୟକ୍ତି ଅଛନ୍ତି ଅନୁଗୁଳର, ତାଙ୍କର ମତାମତ ବି ଆମେ ଲୋଡ଼ିଥିଲୁ, ଫିଡ଼ବ୍ୟାକ୍ ବି ଲୋଡ଼ିଥିଲୁ। ତା ଦ୍ୱାରା ଭିଜନ ଡକ୍ୟୁମେଣ୍ଟଟି ତୟାର ହେଇଥିଲା। ତ ବିଭିନ୍ନ ବିଭାଗ, ଆପଣ ଯେମିତି କହିବେ ଶିକ୍ଷା କୁହନ୍ତୁ, ଆମର ସ୍ୱାସ୍ଥ୍ୟ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ, ଅର୍ବାନ୍ ଡେଭଲପମେଣ୍ଟ କୁହନ୍ତୁ, ସମସ୍ତ ବିଭାଗର ଆମେ ତାକୁ ରୂପାୟନ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ା ହାତକୁ ନିଆହେଇଛି। ଆପଣ ଯେମିତି ଲାଇଭଲିହୁଡ଼ କହିବେ ଯଦି ଆମର ଏଗ୍ରିକଲଚରରେ, ତ ଆମର ମିଲେଟ୍ ମିଶନ ଆମର ଟେକ୍ ଅଫ୍ କରିଛି ଷ୍ଟେଟ୍ର ସପୋର୍ଟ ଦ୍ୱାରା। ଆମର ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ବି ଟେକ୍ ଅଫ୍ କରିଛି, ଏ ରବିରୁ ସେଇଟା ପ୍ରାରମ୍ଭ ହେଉଛି। ତତ୍ସହିତ ଆମର ବିଭିନ୍ନ ଆମର ସେରିକଲଚର, ଫ୍ଲୋରିକଲଚର କୁହନ୍ତୁ, ଆମର ଢୋକରା ଆର୍ଟିଷ୍ଟମାନଙ୍କୁ ପୁନର୍ବାର ଯେଉଁ ଏକ ସ୍ୱତନ୍ତ୍ର ତାଙ୍କ ପରିଚୟ ଥିଲା ଆଉ ଏବଂ ହଜେଇ ଦେଇଛନ୍ତି, ତାକୁ କେମିତି ଫେରେଇ ଆଣିବା ସେଇ ଦିଗରେ କାର୍ଯ୍ୟ। ତ ସେଗୁଡ଼ା ସବୁ ଆମର ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ଲାଇଭଲିହୁଡ଼ରେ କାମ ଚାଲିଛି। ବିଭିନ୍ନ ମେସ୍ ଭଳି କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ସାନିଟେସନ୍ ଓ ଲାଇଭଲିହୁଡ଼କୁ କମ୍ବାଇନ୍ କରାଯାଇଛି।
ଅନୁଗୁଳ ମ୍ୟୁନିସିପାଲିଟିରେ ଏକ ଟ୍ରାନ୍ସଜେଣ୍ଡର ସେଲ୍ଫ ହେଲ୍ପ ଗ୍ରୁପ୍ ସହିତ ଆମେ ଆରମ୍ଭ କରିଥିଲୁ। ବହୁତ ଭଲ ରେସ୍ପନ୍ସ ବି ରହିଛି ଓ ଭଲ ତାଙ୍କ ପ୍ରୋଜେକ୍ଟ ଚାଲିଛି। ତ ବିଭିନ୍ନ କ୍ଷେତ୍ରରେ ଆପଣ ଯାହା କହିବେ, ଏଜୁକେସନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T high school transformation programme ଅଛି, ସେଇଟା ବି ଆମର ଜିଲ୍ଲାରେ ବହୁତ ଭଲ ଭାବରେ କାମ ଚାଲିଛି। ସମସ୍ତ ବ୍ଲକ ଓ ୟୁଏଲବିରେ ପ୍ରୋଜେକ୍ଟ ଚାଲିଛି ଓ ଆମେ ଆଶା କରୁଛୁ କି ଆମର ଫେଜ୍ ୱାନ୍ର କାମ ବହୁତ ଶୀଘ୍ର ସରିଯିବ। ଫେଜ୍ ଟୁ ପାଇଁ ବି ବହୁ ମାତ୍ରାରେ ସ୍କୁଲ୍ସକୁ ଆଇଡେଣ୍ଟିଫାଏ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାମ ଚାଲିଛି।
ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କୋଟି କୋଟି ଟଙ୍କା ବ୍ୟୟରେ ଆପଣ ହାତକୁ ନେଇଛନ୍ତି। ତା ଭିତରୁ ପ୍ରମୁଖ ପ୍ରୋଜେକ୍ଟ କୋଉଟା, ଆପଣ ଏ ଜିଲ୍ଲା ପାଇଁ କେତେ ଟଙ୍କାର ବ୍ୟୟ ଅଟକଳ କରିଛନ୍ତି?
ନା, ଯେବି ସେ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ସେ ତ ବହୁତ ଫଣ୍ଡସ୍ ଗଭର୍ଣ୍ଣମେଣ୍ଟର ବି ଆସିଛି। ଯେମିତି ମୁଁ କହେ, ଆମ ଜିଲ୍ଲାରେ 40ଟା ବିଭାଗ ଆଉ 100ଟା ଆମର ସ୍କିମ୍ରେ କାମ ଚାଲୁଥାଏ। ବଟ୍ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ତ ଯଦି ଅନୁଗୁଳରେ ନେବା ତ ମୁଖ୍ୟ ହେଉଛି ଆମର ଯେଉଁ ଇଣ୍ଟରନ୍ୟାସନାଲ ଲାଇବ୍ରେରୀ କୁହନ୍ତୁ, ନୂତନ ସ୍ମାର୍ଟ ପାର୍କ କୁହନ୍ତୁ, ହେଲ୍ଥ କରିଡୋର କୁହନ୍ତୁ, ଆମର ଷ୍ଟାଡ଼ିୟମର ବି କାର୍ଯ୍ୟ କୋଭିଡ଼ ଯୋଗୁଁ ପଛେଇ ଆସିଥିଲା, ବଟ୍ ପ୍ଲାନିଂ ଅଲମୋଷ୍ଟ ସରିଲାଣି, ସେୟା ବି ଅତି ଶୀଘ୍ର ତାକୁ ଆରମ୍ଭ କରାଯିବ, କିମ୍ବା ଆମ ସ୍ମାର୍ଟ କ୍ରିମେଟୋରିୟମ କୁହନ୍ତୁ, ଏସବୁ କାର୍ଯ୍ୟ ନିଆଯାଇଛି।
ଶୁଣୁଥିଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯାହା କହୁଥିଲେ ଯେ ଅନୁଗୁଳ ଭିଜନ 23 ତାଙ୍କର ଏକ ମୁଖ୍ୟ ଲକ୍ଷ୍ୟ ଏବଂ ଆଶା ରହିଛି। ସେ ଆଜକୁ ଠିକ୍ ଏକ ବର୍ଷ ତଳେ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ। ଏକ ବର୍ଷ ମଧ୍ୟରେ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ଆଶା କରିଛନ୍ତି ନିଶ୍ଚିତ ଭାବେ ଅନୁଗୁଳ ଜିଲ୍ଲାକୁ ସାରା ରାଜ୍ୟରେ ଏକ ନମ୍ବର ଜିଲ୍ଲା ଭାବେ ପରିଣତ କରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।